ତ ପିଲାମାନେ, ଆଜି ଗୋଟେ ବଢ଼ିଆ ନୂଆ ଟ୍ରିକ୍ରେ ଗୁଣନ ପଢ଼ିବା। ଠିକ୍ ଅଛି, ଆସ ଗୁଣନ। ଆଜି ଗୁଣନ ପଢ଼ିବା। ତମାନେ ତ ଶିଖିଥିବ ନୂଆ, ମାନେ ଟ୍ରାଡିସନାଲ ଢାଞ୍ଚାରେ ତମେ ଗୁଣନ ଶିଖିଥିବ। ମୁଁ ଗୋଟେ ନୂଆ ଟ୍ରିକ୍ ହେଉଛି ଗୁଣନ ଶିଖେଇବି, ହେଲା। ଠିକ୍ ଅଛି, ଗୁଣନ ଶିଖିବା ଆଜି। ସପୋଜ ଯେକୌଣସି ଗୋଟେ ନମ୍ବର ଆମେ ନେବା ଗୁଣନ ଶିଖିବା ପାଇଁ, ଯେକୌଣସି ଗୋଟେ ନମ୍ବର ନେବା। ସପୋଜ ନେଉଛି 75, 75 ଗୁଣନ 34, 75 ଗୁଣନ 34 ନେବା। ଠିକ୍ ଅଛି ପିଲାମାନେ, 75 ନୂଆ ଟ୍ରିକ୍ରେ ଆମେ କରିବା, ଏଇଟା ସହିତ ଆ ସହିତ ଗୁଣନ କରିଦେବା, ଏଇଟା ସହିତ ଆ ସହିତ ଗୁଣନ କରିଦେବା, 4 ଆ 7 ଦ୍ୱାରା ଗୁଣନ କର, ଏଇଟା ସହିତ ଆ ସହିତ ଗୁଣନ କର। ତା ଫର୍ମୁଲା ହେଉଛି ଏଇଟା କରିବା, ତାପରେ ଏଇଟା ସହିତ ଆ ସହିତ ଗୁଣନ କରି ପ୍ଲସ୍ କରିଦେବା, ତାପରେ ଏଇଟା କରିଦେବା, ଏଇଟା ଗୁଣନ ହେବ। ତାହେଲେ ଆମେ କ'ଣ କରିବା? 4 ପଞ୍ଚା 20, 4 ସହିତ 5 ଗୁଣନ, 4 ପଞ୍ଚା 20ର 0 ନେଲା କେତେ? ନେଲା 2, 4 ସତା 28, 3 ପଞ୍ଚା 15, 28 ଆଉ 15 ମିଶି କେତେ ହେଉଛି? 43, 43 2 45, 45 5 ନେଲା କେତେ? ହାତ ରହିଲା କେତେ? 4, 7 3 21, 4 25, ମାନେ 2550 ଆନ୍ସର୍। ଠିକ୍ ଅଛି ପିଲାମାନେ, 2550। ତ ଆମେ ଟ୍ରାଡିସନାଲ ଢାଞ୍ଚାରେ ଯଦି ଆମେ ଗୁଣନ କରିବା, ଦେଖିବା 2550 ଆନ୍ସର୍ ହେଉଛି କି ନାହିଁ ଦେଖିବା। ତାହେଲେ ଯଦି ଆମର 2550 ଯଦି ହେଇଯାଉଛି, ତାହେଲେ ସକ୍ସେସଫୁଲ୍ ହେଉଛି। ଏଇ ଟ୍ରିକ୍ଟା ଆମେ ଆପ୍ଲାଏ କରିକି ଆମେ ଶୀଘ୍ର ଆନ୍ସର୍ ପାଇବା। ତ ଦେଖିବା ତାହେଲେ 75 ଗୁଣନ 34, ମାନେ ଟ୍ରାଡିସନାଲ ଢାଞ୍ଚାରେ ଆମେ ଯିବା, କେତେ ସମୟ ପଳାଉଛି, କିନ୍ତୁ ଏଇଟା କେତେ କୁଇକ୍ ହେଲା। ତ ଆମେ ଦେଖିବା ତାହେଲେ 4 ପଞ୍ଚା 20, 20ର 0 ନେଲା 2, 7 28, 2 30, 3 ପଞ୍ଚା 15, 15 5 ନେଲା, ହାତ ହେଲା କେତେ? 1, 3 ସତା 21, 1 22। ତାହେଲେ 0କୁ 0, 5କୁ 5, 3 2 5, 2, 2550 ମଧ୍ୟ ଆନ୍ସର୍ ହେଉଛି। ତ ଏଇଥିରେ ବହୁତ ସମୟ ପଳାଉଛି। ତ ଏଇଥିରେ ବହୁତ ସମୟ ପଳଉଛି। ଏଇ ଟ୍ରାଡିସନାଲ ଢାଞ୍ଚା, ଏଇ ଟ୍ରିକ୍ ମାଧ୍ୟମରେ ଯଦି କରିବା ଆମେ ବହୁତ ଶୀଘ୍ର ହେବ। କିନ୍ତୁ ଆଉ ଏକ୍ଜାମ୍ପଲ୍ ନେଇ କରିବା, ପୁଣି ଆଉ ଏକ୍ଜାମ୍ପଲ୍ ନେଇ କରିବା। ଯେକୌଣସି ଗୋଟେ ନମ୍ବର ନେବା, ଠିକ୍ ଅଛି। ଯେକୌଣସି ସପୋଜ ମୁଁ ନେଉଛି 44 ଗୁଣନ 24, 44 ଗୁଣନ 24। ଠିକ୍ ଅଛି ପିଲାମାନେ, ଆ ସହିତ ଆ ଗୁଣନ କରିବା। ତାହେଲେ 4 ଚଉ 16, 16ର 6 ହାତ ରଖିଲା 1, ଏଇଟା ସହିତ ଆ ସହିତ ଗୁଣନ କରିବି କହିଥିଲି, 4 ଚଉ 16, ପୁଣି ଏଇଟା ସହିତ ଆ ସହିତ ଗୁଣନ କରିବି କହିଥିଲି, 2 ଚଉ 8, 4 ଚଉ 16, 2 ଚଉ 16 8, 16 8 24, 24 1 25, 25 5, ହାତ ରଖିଲା କେତେ? 2, 4 2 8, 2 10, 1056 ହେଉଛି। ଠିକ୍ ଅଛି ପିଲାମାନେ, 1056 ହେଉଛି ଏଟା ସେ। ତାହେଲେ 44 1056 ହେଉଛି କି ନାହିଁ ଆମେ ଦେଖିବା। ତାହେଲେ 44 ଗୁଣନ 24 1056 ହେଉଛି କି ନାହିଁ ଦେଖିବା। ଏଟା କେତେ ସମୟ ପଳାଉଛି ତମମାନଙ୍କୁ କହୁଛି ଦେଖ। 4 ଚଉ 16, 16ର 6 ନହେଲେ 1, 4 ଚଉ 16, 1 17, 2 ଚଉ 8, ଆ ସହିତ ଗୁଣନ 2 ଚଉ 8, 2 2 ଚଉ 8, 6କୁ 6, 7 8, 8 7 8 ଆଉ 7 ମିଶିକି 15, 15 5 ନେଲା 1, 8 1 9 1 10, 1056 ମଧ୍ୟ ହେଉଛି। 1056। ଏଇଟା କେତେ ମାନେ ବହୁତ ସମୟ ପଳାଉଛି। ଟ୍ରାଡିସନାଲ ଢାଞ୍ଚାରେ ଯଦି କରିବ ବହୁତ ସମୟ ପଳେଇଯିବ। ତ ଏଇ ନୂଆ ଟ୍ରିକ୍ ପ୍ରଣାଳୀ ଯଦି କରିବ ବହୁତ ଶୀଘ୍ର ଆନ୍ସର୍ ଆମେ ଆଉଟପୁଟ୍ ପାଇବା। ସପୋଜ ଆଉ ଏକ୍ଜାମ୍ପଲ୍ ନେବା, ଆଉ ଏକ୍ଜାମ୍ପଲ୍ ନେବା। ସପୋଜ ଯେକୌଣସି ଗୋଟେ ସପୋଜ ନେଉଛି ମୁଁ 82, 82 ନେଉଛି, 82 ଆଉ ଗୋଟେ ନେବା 37, 82 ସହ 37 ଗୁଣନ କରିବା। 7 ଦୁନେ 14, 14ରୁ 4, 7 ଦୁନେ 14, 14ରୁ 4 ନେଲେ 1, 8 ସତା 56, 3 ଦୁନେ 6, 56 6 62, 1 63, 63ର 3 ନେଲା 6, 8 3 24, 6 30, 3034। ମାନେ ବହୁତ ଶୀଘ୍ର ହେବ। ଏଇଟା ସହିତ ଏଇଟା ଗୁଣନ ହେବ, ଏଇଟା ସହିତ ଏଇଟା ଗୁଣନ ହେବ, ଏଇଟା ସହିତ ଏଇଟା ଗୁଣନ ହେଇକି ପ୍ଲସ୍ ହେଇଯିବ, ଏଇଟା ସହିତ ଏଇଟା ଗୁଣନ ହେବ। 7 ଦୁନେ 14, 14ରୁ 4 ନେଲା 1, 7 ଦଶଟା 56, 3 ଦୁନେ 6, 56 6 62, 62 62 1 63, 63ର 63 3 ନେଲା 6, 3 3 ଅଷ୍ଟା 24, 6 30, 3034, 3034। ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା।
ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ୍ ନେବି 55, 55 ନେଲି। ଠିକ୍ ଅଛି ପିଲାମାନେ, 55 ଗୁଣନ 25 କଲି। 55 ଗୁଣନ 25 କରିବା। ଏଟା 5, ଏହା ସହିତ ଗୁଣନ କରିବା। 5 ପଞ୍ଚା 25, 25ର 5 ନେଲା 2, 5 ପଞ୍ଚା 25, ଏଟା 2 ପଞ୍ଚା 10, 25 10 35, 2 37ର 7 ନେଲା 3, 5 ଦୁଣେ 10, 3 13, 1375। ଠିକ୍ ଅଛି ପିଲାମାନେ, 1375 ମାନେ ବହୁତ ଶୀଘ୍ର। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ୍ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ମୁଁ ନେଉଛି 62। ଠିକ୍ ଅଛି ପିଲାମାନେ, 62 ସହିତ ଯେକୌଣସି ଗୋଟେ ନମ୍ବର ନେଇ ନେବା, ଯେକୌଣସି 62 ସହିତ ମୁଁ ନେଉଛି 27। 62 ସହିତ 27 ଗୁଣନ କରିବା, କେତେ ଶୀଘ୍ର ହେବ ଦେଖିବ। 7 ଦୁଣେ 14ରୁ 4, ଆ ସହିତ ଏଇଟା ଗୁଣନ ହେଉଛି। 7 ଦୁଣେ 14, 14ରୁ 4, 14 ହାତ ରଖିଲା କେତେ? 1, 7 6 42, 2 ଦୁଣେ 4, 42 4 46, 46 1 47, 47ର 7 ନେଲା 4, 6 ଦୁଣେ 12, 4 16, 1674 ଆନ୍ସର୍ ହେବ। ଠିକ୍ ଅଛି ପିଲାମାନେ, ସପୋଜ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ପିଲାମାନେ, ମଜା ଆସିଯାଉଛି ତ? ଠିକ୍ ଅଛି, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆଉ ଟ୍ରିକ୍ ଜିନିଷ। ଠିକ୍ ଅଛି, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ନେବି 95, 95 ସହିତ 42 ଗୁଣନ କରିବା। 92 ସହିତ 42 ଗୁଣନ କରିବା। ତାହେଲେ 2 ପଞ୍ଚା 10, 10ର 2 ପଞ୍ଚା 10, 10ର 0 ହେଲା 1, 9 ଦୁନେ 18, 4 ପଞ୍ଚା 20, 18, 18, 18 ଆଉ 20 ମିଶିକି 38, 38 39, 39ର 9 ନେଲା ଆଉ 3, 9 ଚଉ 36, 3 39, 3990 ଆନ୍ସର୍। ଠିକ୍ ଅଛି ପିଲାମାନେ, ଆଉ ଯଦି ଏଇ ଟ୍ରିକ୍ଟା ଯଦି ପିଲାମାନେ ତୁମକୁ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ଟା ନିଶ୍ଚିତ କରିବ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ତୁମମାନେ ଯଦି ଦେଖୁଛ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବ। ଠିକ୍ ଅଛି, ଆଉ କାହିଁକିନା ନୂଆ ନୂଆ ଯଦି ଏମିତି ପୁରା ଟ୍ରିକ୍ ଆନ୍ସର୍ ଜାଣିବା ପାଇଁ। ଠିକ୍ ଅଛି, ଦେଖିବା ପୁଣି ନେକ୍ସଟ କ୍ଲାସ୍ରେ ତୁମ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଉଥିବି। ଠିକ୍ ଅଛି, ଦେଖିବା ପୁଣି ନେକ୍ସଟ କ୍ଲାସ୍ରେ।